ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଅଟଳ ଯୁବ ବାହିନୀ ଗଠିତ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶିଳ୍ପାଞ୍ଚଳ ମଣ୍ଡଳର 5ଟି ୱାର୍ଡରେ ନୂତନ ଭାବେ ଅଟଳ ଯୁବ ବାହିନୀ ଗଠନ ସହ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅଟଳ ଯୁବ ବାହିନୀ ସଂଯୋଜକ ସୁବାଶିଷ ସାହୁ, ଶିଳ୍ପାଞ୍ଚଳ ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ସାଧାରଣ ସମ୍ପାଦକ ରାମକୃଷ୍ଣ ଚର୍ଚ୍ଚି ଓ ସମ୍ପାଦକ ସୁନୀଲ କୁମାର ନାୟକଙ୍କ ସହଯୋଗରେ ଆଜି ଆଙ୍କୁଲି ଉତ୍ସବ କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ବୈଠକରେ ବିଜେପି ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନା ଓ State Youth General Secretary N Rajendra Kumar ଯୋଗଦେଇ ଏହି ଯୁବବାହିନୀ ଗଠନ ଦ୍ୱାରା ରାଜ୍ୟରେ କେନ୍ଦ୍ର ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାକୁ ଲୋକଙ୍କଠାରେ ପହଞ୍ଚାଇବା ସହ ସାମାଜିକ କାର୍ଯ୍ୟକ୍ରମ କରାଇବା ଲକ୍ଷ୍ୟ ରଖାଯାଇଥିବା ସୂଚନା ଦିଆଯାଇଛି। ଆୟୋଜିତ ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପାଞ୍ଚଳ ମଣ୍ଡଳ ବିଜେପି ସଭାପତି ରାମପ୍ରସାଦ ସାମଲ, General Secretary Pramod Mandal, Mohan Rao, Vice President Abhi Sahu, Secretary Chittaranjan Tripathi, Mohan ଭାଇ, ରଜତ ଭାଇ ଏବଂ କେ ଚନ୍ଦ୍ରଶେଖର, ଅରୁଣ ମହାପାତ୍ର, ସୂର୍ଯ୍ୟ ମହାନ୍ତି, ସନ୍ତୋଷ ସାହୁ, ପାର୍ଶ୍ୟା ରେଡ୍ଡି ଓ ଶିବ ଅଧିକାରୀଙ୍କ ସମେତ କମଳ ପଣ୍ଡିତ, ଧନଞ୍ଜୟ ପାଣିଗ୍ରାହୀ, ଅଜୟ ପାତ୍ର, ଶଶାଙ୍କ ଶେଖର ଦାସ, ଅନିଲ କୁମାର ନାୟକ, ଅକ୍ଷୟ ମହାପାତ୍ର, ଦୀପକ ନାୟକ, ଶଙ୍କର ପାତ୍ର, ସତ୍ୟବ୍ରତ ତ୍ରିପାଠୀ, ସନ୍ତୋଷ ବେହେରା, ପ୍ରେମଚାନ୍ଦ ମଣ୍ଡଳ, ଭାଗୀରଥୀ ଦାସ, ଆକାଶ ପାତ୍ର, ରଞ୍ଜନ ସାହୁ, ଜଗତ ସେଠୀ ଓ ଦିଲ୍ଲୀପ ଦାସଙ୍କ ସମେତ ଶିଳ୍ପାଞ୍ଚଳ ମଣ୍ଡଳୀର ଶତାଧିକ ଯୁବଗୋଷ୍ଠୀ ସାମିଲ ଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର 5ଟି ୱାର୍ଡରେ ଅଟଳ ଯୁବ ବାହିନୀ ଗଠନ ସରିଛି। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.